ପୁରୀ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ବାଣ ବିସ୍ଫୋରଣ ଘଟଣାରେ ଜଣେ ମୃତ, 35ରୁ ଅଧିକ ଆହତ ହୋଇଛନ୍ତି। ଚନ୍ଦନ ଯାତ୍ରାର ଶେଷ ଦିନ ଭଉଁରୀ ଯାତ୍ରା ଅବସରରେ ଘଟିଥିବା ଏହି ଅଘଟଣରେ 20ରୁ ଅଧିକ ଗୁରୁତର ହୋଇଛନ୍ତି। 28 ଜଣଙ୍କୁ କଟକ ଓ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ନରେନ୍ଦ୍ର ପୁଷ୍କରିଣୀର ଦେବୀଘାଟ ନିକଟରେ ଭଉଁରୀ ଅବସରରେ ପାରମ୍ପରିକ ଭାବରେ ବାଣ ମରାଯାଉଥିବା ବେଳେ ଏହି ଅଘଟଣ ଘଟିଛି। ଗୋଟିଏ ବାଣରେ ନିଆଁ ଲାଗି ସେଠାରେ ଠୁଳ କରାଯାଇଥିବା ବାଣ ବସ୍ତାରେ ପଡ଼ିବାରୁ ଅଚାନକ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣର ମାତ୍ରା ଏଭଳି ଥିଲା ଯେ ପାଖରେ ରୁଣ୍ଡ ହୋଇଥିବା ଲୋକଙ୍କ ଉପରେ ଏହା ପଡ଼ି ଦଳାଚଟକା ପରିସ୍ଥିତି ସୃଷ୍ଟି କରିଥିଲା। ଆହତମାନେ ସ୍ଥାନୀୟ ବାସିନ୍ଦାଙ୍କ ସହାୟତାରେ ପୁରୀ ଡାକ୍ତରଖାନାରେ ପହଞ୍ଚିଥିଲେ। ତେବେ ଅଧିକାଂଶ ଗୁରୁତର ଥିବାରୁ ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ସାହାଯ୍ୟରେ କଟକ ଓ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏସ୍ସିବିରେ 8 ଜଣ ଚିକିତ୍ସିତ ହେଉଛନ୍ତି। ବିଳମ୍ବିତ ରାତିରେ ମୁଖ୍ୟ ସଚିବ ପ୍ରଦୀପ ଜେନା ଓ କଟକ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଏସ୍ସିବି ମେଡିକାଲକୁ ଯାଇ ଆହତଙ୍କ ଚିକିତ୍ସା ବାବଦରେ ପଚାରି ବୁଝିଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ ବିଳମ୍ବିତ ରାତି ଯାଏଁ ଉପସ୍ଥିତ ରହି ଆହତଙ୍କ ଚିକିତ୍ସାର ତଦାରଖ କରିଛନ୍ତି। ଏହି ଭୟଙ୍କର ବାଣ ବିସ୍ଫୋରଣ ଘଟଣାରେ ପୁରୀ ଏସ୍ପିଙ୍କ ନେତୃତ୍ୱରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆତସବାଜି ପ୍ରଦର୍ଶନ ନେଇ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସଠାରୁ କୌଣସି ଅନୁମତି ଦିଆଯାଇ ନଥିବା ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି।
ଘଟିଛି ପୁରୀରେ ଭଉଁରୀ ଯାତ୍ରା ସମୟରେ ଗୋଟେ ଦୁଃଖଦ ଘଟଣା ଘଟିଛି। ସେଥିରେ ଯେଉଁ ବାଣ ମରା ହେଉଥିଲା, ସେଥିରେ ବୋଧେ କିଛି ରଙ୍ଗଲି ମରା ହେଇଛି, ଯାହାଫଳରେ ପୋଡ଼ି ହେଇଛନ୍ତି କିଛି। ତେଣୁ ଆମେ ପୁରୀ ହସ୍ପିଟାଲରେ ଟ୍ରିଟମେଣ୍ଟ କିଛି ହେଇକି ତାପରେ ରେଫର କରାହେଇଛି, ଆଉ କିଛି ଡାଇରେକ୍ଟଲି ଆସିଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ସମ୍ ଅଲ୍ଟିମେଟ୍ରେ 3 ଜଣ, ସମ୍ ହସ୍ପିଟାଲରେ 2 ଜଣ ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି। ଏମ୍ସରେ 2 ଜଣ ଆଡ଼ମିସନ୍ ହେବାର ସୂଚନା ଆସିଛି। ଏସ୍ସିବିରେ ଜଣେ ପେସେଣ୍ଟ ପହଞ୍ଚିଛନ୍ତି। ଆଉ ସେଠୁ ପାଖାପାଖି ଟୋଟାଲ ପେସେଣ୍ଟ ମାନେ ପ୍ରାଇଭେଟ ଆମ୍ବୁଲାନ୍ସରେ କିଛି ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ପାଖାପାଖି 30 ପେସେଣ୍ଟ ପୁରୀରୁ ଆସିଛନ୍ତି ବିଭିନ୍ନ ହସ୍ପିଟାଲକୁ।
ପୁରୀ ନରେନ୍ଦ୍ର ପୋଖରୀରେ ବାଣ ଦୁର୍ଘଟଣା ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆହତମାନଙ୍କୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରି ତୁରନ୍ତ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମୁଖ୍ୟ ସଚିବ ଓ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆହତମାନଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବହନ କରାଯିବ ବୋଲି ଘୋଷଣା କରାଯାଇଛି।
ଡେଫିନେଟଲି ଆମର ତ ରିଗାର୍ଡିଂ ଯେଉଁ ଇନସିଡେଣ୍ଟ ଅଛି, ସେଟା ତ ତାର କ୍ରିମିନାଲ କେସ୍ ବି ହେବ, ସେଟା ଆମର ଇନଭେଷ୍ଟିଗେସନର ପରିସରଭୁକ୍ତ ହେବ। ବଟ୍ ଆଜ୍ ଅଫ୍ ନାଉ ଆମର ଯେମିତି ଇମିଡ଼ିଏଟ୍ ପ୍ରାୟୋରିଟି ଥିଲା, ସମସ୍ତ ପ୍ରାୟ ପେସେଣ୍ଟସ୍ ଯେଉଁମାନେ ସିରିୟସ୍ କଣ୍ଡିସନରେ ବି ଥିଲେ ସିଫ୍ଟ ହେଇଛନ୍ତି। ଆଣ୍ଡ ଯାହା ଆମେ 108ର କଣ୍ଟ୍ରୋଲ ରୁମ୍ରେ ଆମେ ଷ୍ଟେଟ୍ରୁ ଖବର ପାଇଲୁ, 20 ପେସେଣ୍ଟସ୍ ଆମର 108ରେ ଯାଇଛନ୍ତି। ତ ସେମାନେ ଅଶ୍ୱିନୀ ଏବଂ ଏସ୍ସିବିରେ ତାଙ୍କୁ କ୍ୟାଟର କରାହେବ। ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ବି କରାଯାଇଛି ଆଣ୍ଡ ସମସ୍ତ ବ୍ୟବସ୍ଥା ପ୍ରସ୍ତୁତ ଅଛନ୍ତି ଆମର ଏସ୍ସିବି ଏବଂ ଅଶ୍ୱିନୀରେ। ତତ୍ସହିତ ଆମର ବିଭିନ୍ନ କିଛି ପ୍ରାଇଭେଟରେ ବି ଯାଇଛନ୍ତି। ତ ଆମର ସମ୍ ଅଲ୍ଟିମେଟ୍ ହାଇଟେକ୍ ଯୋଉଠି ବି ଆମର ଅଛି, we are trying to coordinate.
Fire cracker related accident ହେଇଛି। ବାଣ ଫୁଟାଇବାର ଯେଉଁ ପରମ୍ପରା ଥାଏ, କିନ୍ତୁ କୌଣସି ବଶତଃ ବାଣ ଫୁଟି ବହୁତ ଲୋକ ଆହତ ହୋଇଛନ୍ତି। ଗୋଟେ ମେଜର ଆକ୍ସିଡେଣ୍ଟ ହେଇଛି, ଇନସିଡେଣ୍ଟ ହେଇଛି। 22ରୁ 23 ଜଣ ଅଲରେଡ଼ି ଆଇଡେଣ୍ଟିଫାଏ ହେଇଛନ୍ତି ଇଞ୍ଜୁର୍ଡ। ଯେତେ କ୍ରିଟିକାଲି ଇଞ୍ଜୁର୍ଡ ଅଛନ୍ତି, ଯାହାର ବେଶୀ ଇଞ୍ଜୁରି ଅଛି, ତାକୁ ଆମେ ଭୁବନେଶ୍ୱରର ସମସ୍ତ ହସ୍ପିଟାଲକୁ ସିଫ୍ଟ କରିଦେଇଛୁ ଅଲରେଡ଼ି।